ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଇଟା ଦେଖୁନ୍, ଟାଇମ୍ ହେଇଯାଇଥିଲା ନ 3ଟା। ଆମେ 3ଟାରୁ ଇଟା ଉଠିକିରି ଆଜି ମହାପ୍ରଭୁ ଦର୍ଶନ କର୍ମୁ। କାହିଁକି ନା ମହାପ୍ରଭୁ ଦର୍ଶନ କରିକିରି ଆମର ମେନ୍ ବାବୁର ଚୁଟି କଟାବାର ଅଛେ, ଇନେ ଏଇ ଜାଗାରେ ହିଁ କଟାମୁ। ତ ଦେଖୁନ୍, 3 ବଜାରୁ ବି ଯାଇକିରି ଆମେ ଦର୍ଶନ କଲା ବେଳକୁ ଭିତରୁ ବାହାରୁ ବାହାରୁ କରି ପୁରା 10, 10:30 ହେଇଯାଇସି ପୁରା। 3 ବଜୁ ବି ଯାଇକିରି ଏତେ ଲାଇନ୍ ଲମ୍ବି ଥିସନ୍ ଯେ କିନି ପୁରା ନାଇଁ କଣ। ଆମେ ଯେ ଭାବିଥିବୁ 3 ବଜୁ ଗଲେ ଟିକେ ହେଲେ ଯାହା ହେଲେ ବି ଫ୍ରିରେ ମହାପ୍ରଭୁକେ ଦର୍ଶନ କର୍ମୁରେ ବୋଲୁଥିମୁ। ବାକି ଭଗବାନଙ୍କ ଦୟା ହେଲା, ଏତେ ଭିଡ଼ରେ ବି ଥାଇକିରି ପୁରା ଭଗବାନକେ ପୁରା ପାଖୁ ଆମେ ପୁରା ଦର୍ଶନ କଲୁ, ପୁରା ପାଖୁ, ପୁରା ଭିତରକ ମିତାନ ଛାଡ଼ିଥିଲେ। ଏତେ ଖୁସି ଲାଗଲା, ଏତେ ଖୁସି ଲାଗଲା କିନି ପୁରା ସାଙ୍ଗମାନେ, ଆର୍ କହିବି କାଣା ପୁରା। ଆକ୍ଚୁଆଲି ଆମେ ଆଗରୁ ବି ଦୁଇଥର ପୁରୀ ଯାଇଥିଲି, କେବେ ବି ମୁଇଁ ପାଖରୁ ନାଇଁ ଦେଖି, ମାନେ ଫାଲେ ଫାଲେ ଦେଖିଥିଲି ମହାପ୍ରଭୁଙ୍କ, ଜଗନ୍ନାଥ ମହାପ୍ରଭୁଙ୍କର ଫାଲେ ମୁହଁ ଦେଖିଥିଲି ଆଉ ବଳଦେବଙ୍କର ଫାଲେ, ଏମିତି ମାନେ କମ୍ପ୍ଲିଟ୍ କେବେ ବି ନାଇଁ ଦେଖିଥାଇ। ମନ ମୁଇଁ ଖାଲି ଭାବା, ଯେବେ ବି ଆସୁଛେ ମୁଇଁ ଖାଲି ଏତ୍କି ହିଁ ଦେଖିପାରୁଛେ ହେନ୍ତା ଭାବା, ମାନେ ଭିଡ଼ରେ ବୋଲ ତ। ବାକି ଇ ଦିନ ଇଥର ବି ଯେନ୍ ଦର୍ଶନ କଲି, ଫାଷ୍ଟ ଯେନ୍ 2 ଦିନ ରହିଲୁ, ଯେନ୍ 2 ଦିନ ଯାକ ଦର୍ଶନ ବି କଲୁ ହେନ୍ତା ଭିଡ଼ରେ। ତ ଆଜି ଭାବିଲୁ ଆଜି 3ଟାରୁ ଉଠମା ଆଉ ଦର୍ଶନ କର୍ମା, ହେଲେ ବି ସେଇ ପରିସ୍ଥିତି, ଏତେ ଭିଡ଼। ମୁଇଁ ଆଜି ତ ମନେ ମନେ ପୁରା କାନ୍ଦି ପକାଇଥିଲି। ମୁଇଁ ଭାବିଲି କି ଏ 3ଟାରୁ ବି ଉଠିକିରି ଭଗବାନ ମୁଇଁ ଦର୍ଶନ କରିବି ବୋଲିଥିଲି, ଭାବୁଥିଲି, ହେଲେ ନାଇଁ ହେଇପାରିଲେ ଲେଖାନ୍ ଲାଗୁଛେ ହେନ୍ତି। ମାନେ ମନେ ମନେ ଭାବ ଆଉ କହିଲି କି ଆଉ ଲାଇଫ୍ରେ କେବେ ପୁରୀ ନାଇଁ ଆସା, ମୁଇଁ ତ ଦର୍ଶନ କରି ନାଇଁ ପାରବାକୁ ଆସିବି କାଣା, ଆର୍ କେବେ ନାଇଁ ଆସା ପୁରୀ, ଏମିତି ମନେ ମନେ ଭାବୁଥିଲି। ହେଲେ ଏତେ ଭିଡ଼ରେ ଥାଇକିରି ବି ମୁଇଁ ଫାଷ୍ଟ ଦର୍ଶନ କଲି, ପୁରା ଫାଷ୍ଟ ସେ ଭିତରକୁ ଢୁକିଲି। ମାନେ ଭାବ, ମାନେ ମୁଇଁ ଲାଷ୍ଟରେ ଥିଲି, ହେଲା ଲାଷ୍ଟରେ ଥିଲି। ବାକି ମୋର୍ ପୁଅର କୃପାରୁ ଆର୍ ଭଗବାନଙ୍କର କୃପାରୁ, ମୋର୍ ଭଗବାନ ବୋଧେ ସେମିତି ମୋର ଇଏ କଲେ, ମୋର୍ ପୁଅକୁ କନ୍ଦାଲେ ବୋଧେ, ମୋର୍ ପୁଅ କାନ୍ଦଲା। ଆକ୍ଚୁଆଲି ଆୟାନ ବାପା ଘରେ ଆଗରେ ଥିଲେ ବାବୁକୁ ଧରିକି। ଆକ୍ଚୁଆଲି ସମସ୍ତେ ଭିତରକେ ଗଲା ବେଳକୁ ନାଇଁ ଛଡ଼ା ଛୁଡ଼ି ହେଇଗଲୁ ବୋଇଲେ ଆୟାନ ବାପା ଗୁଟେ ନେ, ଆଉ ମୋର୍ ଭାଇ ଆଉ ମୋ ଶାଶୁ ମା ଗୁଟେ ନେ, ମୋର୍ ମା ଅଲଗା, ମୁଇଁ ଅଲଗା। ମାନେ ମୋର୍ ପୁଅ କାନ୍ଦଲା, ମୋର୍ ପୁଅ ଯେନ୍ତା କାନ୍ଦଲା ଏତକ ଯେନ୍ ସମସ୍ତେ କହିଲେ କି ତାର୍ ମା କେନେ ଅଛେ ଡାକି ଦିଅ କହିଲେ। ଯେନ୍ତା ମୁଇଁ ପଛାଡ଼େ ଥିଲି, ମୋତେ ବି ସାଇଡ଼୍ ଦେଲେ ସମସ୍ତେ। ମୁଇଁ ଗଲି ତାର୍ ପାଖେ, ଆଉ ଯେନ୍ ଗେଟ୍ ଖୋଲିଲା ବେଲେ ମୁଇଁ ଫାଷ୍ଟ ଢୁକିଲି। ମାନେ ଏତେ ଖୁସି ଲାଗିଲା କି ନି ପୁରା ଆର୍ କାଁ କହିବି ପୁରା, ମାନେ ପୁରା ପାଖରୁ ମହାପ୍ରଭୁକେ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମାନେ ମୁଇଁ ଭାବିଲି ପୁରା ମାନେ ମୋ ଡାକଟା ଭଗବାନ ବୋଧେ ଶୁଣିଲେ। ତ ମାନେ ଆର୍ କହିବି କାଣା, ବହୁତ ଖୁସି ଲାଗିଲା ପୁରା। ତ ଏଇଟା ଦେଖୁନ୍, ଏଇଟା ଦର୍ଶନ ତ କଲୁ, ଆଉ ଦର୍ଶନ କରି କୁରାକିରି ଆସିକିରି ଏଇଟା ତାରପରେ ମୋର ପୁଅ ଚୁଟି କାଟୁଛୁଁ। ଆଉ ହେଟା ଫାଷ୍ଟ ଯେନ୍ଟା ଚୁଟି ଆଗ କାଟିଲେ, ହେଟା ମୋତେ ଟିକେ ଦେଲେ, ଆଉ ସେଟା ମୁଇଁ ରଖିଛେଁ କାନିରେ ବାନ୍ଧିକିରି, ସେଟା ସମୁଦ୍ରରେ ହୁଲେଇ ଦେବ ବୋଲିକିରି କହିଲେ। ଆଉ ଏଇଟା ପକାଉଛୁ। ଦେଖୁନ୍, ସୁନା ପିଲା ଲେଖାଁ ସେ ବସିଛେ ମୋର ପୁଅ, ନା କାନ୍ଦା କୁନ୍ଦି କିଛି। ଆମେ କାନ୍ଦବା କାଁ ବୋଲୁଥିଲୁ, ବାକି କନ୍ଦା କୁନ୍ଦି କିଛି ନାଇଁ କରବା, ଚୁପଚାପ ବସିଛେ ପୁରା।
ଯେତେବେଲେ କାନ୍ଦବାର ଥିବା ନାଇଁ କାନ୍ଦବା। ଇହାଦେ ପୁରା ଶାନ୍ତରେ ଅଛନ୍ କେନ୍ତା ଯେ ଦେଖ।
କାନ୍ଦସନ୍ କିଛି ଇଏ ନି ହବା।
ସୁନା ପିଲାଟେ।
ଭଲ ନେବ।
ହୁଁ।
ପୁରା ସବୁ ଆସୁଛେ ବୋଲେ ହେନ୍ତା କରିଦେବେ।
5ଟାରେ ଆପଣଙ୍କୁ ଅପେକ୍ଷା କରୁଛି।
ହେଇଗଲା ଆକ୍ରମଣ।
ସବୁ କହିଦେବି ଆପଣ।
ଇଆଡ଼େ ଇଆଡ଼େ।
ହଁ, 1 ତାରିଖ ପକାବାର ଥିଲା, କ୍ଲିନିଂ କରିଦେଇଛନ୍ 3 ତାରିଖ ମନ୍ଥଲି ଆଜି କ୍ଲିନିଂ ଟିକେ। ହଁ। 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 ପଇସା ଉଠି ପାରେ, କୋଟି ଟଙ୍କା ନେବେ କି ନି? ସେ ବଡ଼ ବଡ଼ ଯେନ୍ ଘର କେନେ 20 20 ଜାଗା, 20 ଜାଗା ବି ଶୁଖବାର୍ ଲାଗି ହେଲେ ଜାଗା ଅଛି ହେଲେ।
ଚୁଟି ଚୁଟା ଲାଗିଛି ତ ନା।
ଦେଇଦେବି ଏଇଥିରେ।
ବାହାରେ କିଏ ବୁକିଂ ନେବା? ହଁ। ମେନ୍ ଯେନ୍ତା ଲୋକମାନେ ଯେନ୍ତା ବାହାରୁ ଆଇସନ୍ ଯେନ୍ ଲୋକ, ଗୋଲ ବଜାର ଜାଣିଛନ୍ ନା, ଲକ୍ଷ୍ମୀ ଚୌକି, ବୁଢ଼ା ରଜା, ସେମାନେ
ହେଇ ଥାଉ ଥାଉ ଥାଉ।
ହଁ, ଠିକ୍ ଅଛି।
ସମୁଦ୍ରରେ ସେ ଚୁଟିଟା ବିସର୍ଜନ କରିବେ, ତାକୁ ସେଇଠି ଗାଧେଇବେ, ନୂଆ ଡ୍ରେସ୍ ଆଣିଥିବେ ପିନ୍ଧେଇବେ, ନୂଆ ଡ୍ରେସ୍ ପିନ୍ଧେଇବେ। ଦର୍ଶନ ତ କରିକି ଆସିଛନ୍ତି ଯେ ପତିତପାବନ ଟିକେ ଦର୍ଶନ କରିବେ। ଅନ୍ୟାନ୍ୟ କ'ଣ ପ୍ଲାନିଂ କରିଛନ୍ତି ବାହାରକୁ ଆସନ୍ତୁ ବାହାରେ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ହେଟା ଚୁଟି କଟେଇ ସାରିଲୁ ଆଉ ଏଇନା ଏଇଟା ବାବୁକେ ଦର୍ଶନ ଟିକେ କରେଇଦେଲୁ ନୀଳଚକ୍ର। ଏଇଟା ଦର୍ଶନ ପତ୍ର କରେଇକିରି ତାପରେ ଯିମୁ ଏତକ ସମୁଦ୍ରକେ, ସେନେ ଗଧା ପଧା କର୍ମୁ। ତାପରେ ଏଟା ନୂଆ ଡ୍ରେସ୍ ଡ୍ରେସ୍ ଥିବା ବୋଲେ ପିନ୍ଧେଇ ଦେବ ବୋଲିକିରି କହୁଛନ୍। ତ ଆମେ ତ ନୂଆ ଡ୍ରେସ୍ ବାବୁଟା ନେଇକି ଆସିଥିଲି। ଆକ୍ଚୁଆଲି ମୁଇଁ କାଲି ସେ ଡ୍ରେସ୍ଟା ପିନ୍ଧେଇଦେଲି। ମୁଇଁ ଭାବିଥିଲି କି ନାଇଁ ହୁଏ, ନାଇଁ ଲାଗେ କାଇଁ ସେ ବୋଲିକିରି। ସେ କହିଲେ ଯଦି ନୂଆ ଡ୍ରେସ୍ ଆଣିଥିବ ବୋଇଲେ, କହିଲେ ଆଣିଥିବ ବୋଇଲେ ପିନ୍ଧେଇ ଦେବ କହିଲେ। ତ ବାବୁ ହେନେ ସମୁଦ୍ର କୂଳ ପାଖେ ଡ୍ରେସ୍ଟା ଘିନିଦେମୁ ଆର୍ ଏଟା ପିନ୍ଧେଇ ଦେମୁ ମୁଇଁ।
ହଁ।
ହେଲା।
ଆକ୍ଚୁଆଲି ଯେନ୍ ଢୋ ଢା କରୁଥିଲେ ପିଟି ତ କେନା ଚିଆଁବା।
ନୂଆ ଡ୍ରେସ୍ ବି କହୁଥିଲି କି ନୂଆ ଡ୍ରେସ୍ ଆଣିଲ ଲାଗବା ବୋଲିକି। ଆଣିଛ କାଇଁ?
ଅଛି, ହେତ୍କି କିଛି ନାଇଁନ ଯେନ୍ଟା।
ବାବୁ, ଏଇ ଭଞ୍ଜାର କଟା ନାନୀ ନୂଆ ଡ୍ରେସ୍।
କାଲି ନାଇଁ ପିନ୍ଧି। ତ ଏଇଟା ଦେଖୁନ୍ ସାଙ୍ଗମାନେ, ପଲେଇ ଆସୁ ସମୁଦ୍ର କୂଳେ, ନାସ୍ତା ପତ୍ର ଟିକେ ହେନେ କଲୁ ଆଉ ଏଇଟା ବାବୁ ଲାଗି ଡ୍ରେସ୍ଟେ ବି ଘିନଲୁ। ଆଉ ଏଇଟା ପଲେଇ ଆସିଲୁ ନ। ଏଇଟା ତାହାକେ ଟିକେ ପିଏଇ ଦଉଛେ ଆଖୁ ରସ, ପେଟ ଗରମ ନାଇଁ ହୁଏ ବୋଲିକିରି। ତ ଯାଉଛୁଁ ଗାଧା ଗୁଧି ସେନକା କର୍ମୁ ସମୁଦ୍ର କୂଳରେ। ବାବୁକେ ବି ଟିକେ ଗୁଧେଇ ଗୁଧା ଦେମୁ। କେତେ ଭିଡ଼ ବି ପୁରା ଅଛନ୍ ଦେଖୁନ୍, ପୁରା କେତେ ନି କେତେ ପୁରା। ତ ଯାଉଛୁଁ ଗଧା ପଧା କରିକିରି ତାରପରେ ଏତକର୍ ମେନ୍ କେତେବେଳେ ଟ୍ରେନ୍ ଅଛେ ଯେ ଫିର୍ ବାହାରମୁ। ମାମୁଁ ପିଇଦେବା ନହେଲେ।
ହୁଁ। ମିଠା ଲାଗୁଛି ଲେ, ମିଠା ଲାଗୁଛି ବେଟା, ମିଠା ଲାଗୁଛି ନା? ମିଠା ଲାଗୁଛି, ହଁ, ମିଠା।
ଆଉ ଟିକେ ପିଇଦବା, ପେଟ ଥଣ୍ଡା ହେଇଯିବା, ପେଟ ଗରମ।
ଆଉ ଟିକେ ପିଇଦେ, ମିଠା ମିଠା ଲାଗୁଛି। ହଁ, ଆଉ ଟିକେ ଆଉ ପଇସା ନି ମିଲେ, ପିଇ ସେନେ ନି ମିଲେ।
ହଁ।
ଆସ।
ଇବା।
କିଛି ନାହିଁ ବେଟା, କିଛି ନାହିଁ।
ପାଇ କର, ପାଇ।
ଆଇଲା ରେ।
ଟିକେ ମୁଡ଼ା ବୁଡ଼ା ବୁଡ଼ି ଦଉ। ମୁଡ଼ା ବୁଡ଼ା ବୋଲଥିଲା।
ହେଲା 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 ବେଟା, ହେଲା ହେଲା ବେଟା, ହେଲା।
ଏ ରମା, ମୋବାଇଲ ଥୁଇକି ଆଉଛୁ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ଆମର ଗଧା ଗୁଧି ସାରିକିରି ଏଇଟା ନା ଟିକେ ଘିନା ଘୁନି କରୁଛୁ, ବୁଲୁଛୁ ଟିକେ। ହେଲେ ବି ଏଇଟା କେତେ ଗା ଟାଇମ୍ ହେଇଥିଲାନ, 1:30 ଆଡ଼େ ହେଇଥିଲାନ। ଦୋକାନ ବଜାର ଟିକେ ବନ୍ଦ କରିଦେଇଥିଲେନ, ଗୋଟେ ଗୋଟେ ଏନ୍ତା ଖୋଲିଛନ୍ ବଲ ତ। ମୁଇଁ ଆକ୍ଚୁଆଲି ଶଙ୍ଖ କାଲି ଘିନି ଦେଇଥିଲି, ଆଉ ଛେଙ୍କା ଶଙ୍ଖା ଯେନ୍ ନାଇଁ କାନ୍ ଧଲାଟା, ହେନ୍ତାଟା ଘିନା ଘୁନି କରବି। ଫଟୋ ଫଟା ଟିକେ ଘିନା ଘୁନି କରିକିରି କିନି ପଲାଇମୁ ଷ୍ଟେସନ୍। ଆଉ ଷ୍ଟେସନ୍ ପାଖେ ଖିଆ ପିଆ କରିକିରି ଏଇଟା ଟିକେ ରେଷ୍ଟ ନେଇକିରି ଏଇଟା ଆମର ଟ୍ରେନ୍ ଥିବା 3:45ରେ ଟ୍ରେନ୍ ଥିବା। ତ ଏମିତି ବସା ବସି କରିକି ଟାଇମ୍ ପାସ୍ କରିଦେସୁନ ବଲନ। ହେନ୍ତି ଟାଇମ୍ ପାସ୍ କରିକିରି ଏଇଟା ଟାଇମ୍ ହେଇଯାଇଥିବା ନ ବୋଲେ ଏଇଟା ପଲେଇ ଆସୁନ ଟିକେଟ୍ ଫିକେଟ୍ କାଟିକିରି। ଆଉ କେତେବେଲେ ଏକା ପହଞ୍ଚିବା କହୁଛନ୍, 10:30ରେ ପହଞ୍ଚିବା କହୁଥିବେ ହେଲା। ହେଲେ ପହଞ୍ଚୁନ୍ ପହଞ୍ଚୁନ୍ ବାଜିଯିବା ପୁରା 12ଟା, 12ଟା ପୁରା ବାଜିଯିବା ସେନ୍କି ପହଞ୍ଚୁନ୍ କିନି। ଭିଡ଼ ନାଇଁ ଥିସନ୍, ଇନୁ ବାହାରସିନା ଟ୍ରେନ୍ଟା, ତ ଖାଲି ଥିସନ୍ ବୋଲେ ତ। ଏ ଭୁବନେଶ୍ୱର ଆଡ଼େ ଟିକେ ଗଲା ବେଳକୁ ଟିକେ ଜଷ୍ଟ ସେନୁ ସେନ୍କି ଟିକେ ଭିଡ଼ ହେଇ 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 ଯାଇସନ୍, ବାକି ଖାଲି ଥିସନ୍। ପଛେ ତ ପୁରା ଆମେ ଶୁଇକିରି ପୁରା ଟ୍ରେନ୍ରେ ଯାଇସୁଁ। ବହୁତ ଭଲ୍ ଲାଗଲା ଆମର୍ ହେତା ପୁରୀ ଜର୍ଣ୍ଣିଟା। ଆଉ ଭଗବାନ ବି ତ ବହୁତ ବଢ଼ିଆ ସେ ଦର୍ଶନ କରିହେଲା ଏଇଥର, ବହୁତ ଖୁସି ବି ଲାଗଲା ଏଇଥର। ହ୍ୟାଲୋ, ତୋର ଚୁଟି କିଏ ନେଇଗଲା ତୋର ଚୁଟି? ତ ଫାଇନାଲି ସାଙ୍ଗମାନେ ଦେଖୁନ୍, ଟ୍ରେନ୍ରେ ବସିଲୁନ, ଆଉ ଏଇଟା 10 ବଜେ ପହଞ୍ଚିବା ସମ୍ବଲପୁର। ଏଇନୁ ଛାଡ଼ବା କେତେ, 4:45 କି 3:45? 3:45ରେ। ଇଏ ବା ସର୍ବନାଶ ହେଇଛି, ମୁଁ ସର୍ବନାଶ ବେକ ପକେଇ ଦଉଛୁ ଯେ। ଏ ଦେଖ ମାମୁଁ କାଣା ଆଣିଲି ନ। କାହିଁ ଟିକେ ରହିବି ଧରିଥ। ସବୁ ଖାଲି ପକାବାର ମୋଡ଼ରେ ସେ।
ସିନ୍ଦୁର ଗଲା ରେ।
ଏ ବା ସିନ୍ଦୁର ଅଛି। ଏ ମାମୁଁ, ହେଲେ କାଣା?
ସବୁ ବାହାରି ଯାଇଛି ସିନ୍ଦୁର।
ଅଲଗାଇ ଦିଅ। ଇବୁ ବୁ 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 ଦେଲା, ଏତେ କୁରକୁରି କିଏ ଆଣିଦେଲା? ମାମୁଁ, thank you ମାମୁଁ ବୋଲ ଦେ, thank you ମାମୁଁ ବୋଲ ଦେ। ବାଗୁ। Thank you ମାମୁଁ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ପୁରା 12ଟା ବାଜିଯିବା ପହଞ୍ଚୁନ୍ ପହଞ୍ଚୁନ୍। 10 ବଜେ 10:30ରେ ପହଞ୍ଚାବା କହୁଥିବେ, ପୁରା 12 ବାଜିଯିବା ପହଞ୍ଚୁନ୍ କିରି। ତ ହେଟା ଆୟାନ ତ ଶୋଇ ପଡ଼ିଥିବା, ଆଉ ମୋର୍ ଭାଇ ଥିବା ଯେନ୍ ଘରେ କିନି ସେ ରନ୍ଧା ବଢ଼ା କରିଥିବା ବୋଲେ ତ ବୋଇଲେ ଆଉ କେହି ନାଇଁ ଖାଉଁ, କେହି ନାଇଁ ଖାଉଁ ବୋଇଲେ ଖାଲି ମୋର୍ ଶାଶୁ ଆଉ ଆୟାନ ବାପା କିରି ଖାଇବେ। ମୁଇଁ ଆଉ ମୋର୍ ଭାଇ ମୋର୍ ମା କି ନାଇଁ ଖାଉଁ। ଆଉ 12 ବାଜି ଯାଇଥିଲା ନା, ନାଇଁ ଖାଉଁ କହିମୁ। ଆଉ ହେଟା ଚାହା ଟିକେ କରିକିରି ପିଇମୁ ଆଉ ଶୋଇମୁ। ଆଉ ଭାତ ଯାକ ଏଇଟା ଦେଖୁନ୍ କେତେଟେ ରାନ୍ଧି ଦେଇଛେ, ଏଇଟା ପଖଲେଇ ଦେଇଛେଁ ସବୁ। ତ ସାଙ୍ଗମାନେ ରହିଲେ, ଦେଖାମା ଆମେ ନେକ୍ସଟ ଭିଡ଼ିଓରେ।